ଅହମ୍ମଦାବାଦରୁ ବିଶ୍ୱକପ୍ 2023 ଆରମ୍ଭ ହୋଇଛି। ଭାରତର ପ୍ରଥମ ମ୍ୟାଚ୍ ଅଷ୍ଟ୍ରେଲିଆ ବିପକ୍ଷରେ। ଏହି ମ୍ୟାଚ୍ ରବିବାର ଦିନ ଚେନ୍ନାଇରେ ଖେଳାଯିବ। ଏହାର ଠିକ୍ ପୂର୍ବରୁ ଭାରତୀୟ ପ୍ରଶଂସକଙ୍କ ପାଇଁ ଏକ ଖରାପ ଖବର ଆସୁଛି। ଶୁଭମନ ଗିଲଙ୍କୁ ଡେଙ୍ଗୁ ସକାରାତ୍ମକ ବୋଲି ଜଣାପଡ଼ିଛି। ଡେଙ୍ଗୁ କାରଣରୁ ସେ ଅଭ୍ୟାସ ପାଇଁ ମଧ୍ୟ ଯାଇନଥିଲେ। ଏବେ ଭାରତ ସହ ଓପନିଂ କରିବାକୁ ନେଇ ଏକ ସଙ୍କଟ ଦେଖାଯାଇଛି। ଯଦି ଶୁଭମନ ଗିଲ୍ ଫିଟ୍ ନୁହନ୍ତି, ତେବେ କେଏଲ୍ ରାହୁଲ ଏବଂ ଇଶାନ କିଶାନଙ୍କୁ ଏକ ସୁଯୋଗ ଦିଆଯାଇପାରେ। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ମ୍ୟାଚ୍ରେ ଶୁଭମନ ଗିଲ୍ ବାହାରେ ରହିପାରନ୍ତି। ଯଦି ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ପୂର୍ବରୁ ଶୁଭମନ ଗିଲ୍ ଫିଟ୍ ନୁହନ୍ତି, ତେବେ ରୋହିତଙ୍କ ସହ ଭାରତ ଅନ୍ୟ କିଛି ଖେଳାଳିଙ୍କୁ ସୁଯୋଗ ଦେବ। ଏଭଳି ପରିସ୍ଥିତିରେ ଭାରତର ଦୁଇଟି ବିକଳ୍ପ ଅଛି। ପ୍ରଥମ ବିକଳ୍ପ ହେଉଛି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ। ଅନ୍ୟ ଖେଳାଳି ହେଉଛନ୍ତି ଇଶାନ କିଶାନ। ବଡ଼ ମ୍ୟାଚ୍ ଖେଳିବାର ରାହୁଲଙ୍କ ଅଭିଜ୍ଞତା ଅଛି। ଏଥିସହିତ ଇଶାନ କିଶାନ ରାହୁଲଙ୍କ ତୁଳନାରେ କମ୍ ଅଭିଜ୍ଞ ଅଛି। ତେଣୁ ଅଭିଜ୍ଞତା ଆଧାରରେ ରାହୁଲଙ୍କୁ ଖେଳିବାର ସୁଯୋଗ ଦିଆଯାଇପାରେ। ଏହା ଥିଲା ଏହି ଭିଡ଼ିଓର ସମ୍ପୂର୍ଣ୍ଣ ଖବର। ତାହେଲେ ଆପଣମାନଙ୍କୁ କ'ଣ ଲାଗୁଛି, ଦୁଇ ଖେଳାଳିଙ୍କ ମଧ୍ୟରୁ କିଏ ଓପନିଂ କରିବା ଉଚିତ? ଗୋଟିଏ କମେଣ୍ଟ କରି ନିଶ୍ଚୟ ଜଣାଇବେ।